ଆଜ୍ଞା, ତୋରଣ ଦ୍ୱାରରେ ପହଞ୍ଚିଗଲେ, କରପତ ଯୋଡ଼ିଦେଲେ। ଆଜ୍ଞା, ଋଷିକୁ ପାଛୋଟି ଆଣିଲେ ସଭାକୁ।
ଆସନ୍ତୁ ଗୁରୁଦେବ।
ନୃତ୍ୟଟା ବନ୍ଦ ହେଇଯାଇଛି।
ଆସନ୍ତୁ ଗୁରୁଦେବ।
ଉର୍ବଶୀ ଛିଡ଼ା ହେଇଛି। ବସିଲେ ଯେତେବେଳେ ଦୁର୍ବାସା, ଉର୍ବଶୀ ଚାହିଁଲା, କହିଲା, ଇଏ କିଏ?
ହଁ ହଁ କିଏ?
ଇଏ କିଏ? ମୋ ନୃତ୍ୟ ବନ୍ଦ କରି ଦେବତା ଗଲେ।
ଚାଲିଗଲେ। ଇଏ ଏମିତି କୋଉ ଲୋକ କି?
ଆଜ୍ଞା, ଧିକାର କରୁଛି ଉର୍ବଶୀ।
ହଁ, ଯୋଗୀ ଭଳିଆ ଦେଖାଯାଉଛି।
କହିଲା, ଏହି ରୂପ ଏଇ ଛାଣ୍ଟାକୁ କିମ୍ପା ଏ ଆଡମ୍ବରରେ କିମ୍ପା ନିଙ୍ଗଳା ନିଧନ ଯୋଗୀକୁ କିମ୍ପା ଏଡ଼େ ସମ୍ଭାର। ଉର୍ବଶୀ ଧିକାର କରୁଛି, ଏ ନିଧନ ନଙ୍ଗଳା ଯୋଗୀଟା।
ଯୋଗୀ ଛିଣ୍ଡା ଲେକେଟା ପିନ୍ଧିଛି, ଆକୁ ଏତେ ସମ୍ମାନ, ମୋର ନୃତ୍ୟ ବନ୍ଦ କରିଦେଲେ।
ମୋ ନୃତ୍ୟ ବନ୍ଦ କରି ଦେବତା ମାନେ ଚାଲିଗଲ।
ଚାଲିଗଲେ।
ଏତେ ସମ୍ଭାର ଆକୁ ଆସି ଚାଲିଗଲ।
ଆଚ୍ଛା ଆଚ୍ଛା।
ଏତିକି ଆହୁରି ଧିକାର କଲା।
କଣ ଧିକାର କଲେ?
କହିଲା, ଶ୍ୱାନ ଶୃଗାଳ ତ ଦେଖିଲେ କରୁ ଥିବେ ଉଦ୍ଗାର ସେ କରୁ ଥିବେ। କହିଲା, କଙ୍କାଳ ପ୍ରେତ ହେ ଲୋକକୁ କିମ୍ପା ଏତେ ସମ୍ଭାର। କହିଲା, ଏ ଶ୍ୱାନ ଶୃଗାଳ ଦେଖିଲେ ଆକୁ ଧିକ ଧିକ କରି ଉଦ୍ଗାର କରୁଥିବେ, ମାଂସ ବି ଭକ୍ଷଣ କରିଦେବେ।
କରିବେ। ଭଲ ନାଗିବନି, ଖଟାଳିଆ ଖଟାଳିଆ ଲାଗିବ।
କହିଲା, କାଟି କୁଟି ଦେଲେ ପଳେ ହବନି। ଇଏ ଋଷିକିଆଙ୍କର ଏତେ ସମ୍ଭାର,
ଅଧ କିଲୋ ଖଣ୍ଡେ ମାଉଁସ ହବନି।
କାହାର ତେଣେ କରୁଛି। ହେ ଜ୍ଞାନୀ ମଣ୍ଡଳୀ, ଜାଣିପାରିଲେ ଦୁର୍ବାସା ଋଷି।
ଆଚ୍ଛା।
ଦୁର୍ବାସା ଜାଣିଲେ।
କଣ ଦେଖିଲେ?
ଧନ, କେମିତି ଜାଣିଲେ ଦୁର୍ବାସା?
ଜାଣିଲେ?
ଜ୍ଞାନୀ ମଣ୍ଡଳୀଙ୍କ ମନରେ ନିହାତି ଦକ୍ଷତା ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଗୀ ଋଷି ତପସ୍ୱୀ ମାନେ ଜାଣନ୍ତି।
କେମିତି ଜାଣନ୍ତି?
ଗୋଟେ ପଦ ମନେ ପଡେ।
ଆଚ୍ଛା।
କହିଲେ, ସେତବନ୍ତ ଜାମି ଯତୀନ୍ଦ୍ର ସାରା ତିନି ଭୁବନ ସେ କହିଲା, ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ।
ଦିଅ, ଦେ ପେଲି ଦିଅ।
ଆଜ୍ଞା, ଋଷିମାନେ ଅନ୍ତର୍ଯାମୀ ଯତୀନ୍ଦ୍ର ଜାଣିପାରିଲେ ତ୍ରିକାଳଦର୍ଶୀ ନଖ ଦର୍ପଣରୁ।
ଆଚ୍ଛା, ଆଚ୍ଛା।
ଉର୍ବଶୀ ଧିକାର କରୁଛି। କହିଲେ, ଲୋଲ ପାପିନୀ ଉର୍ବଶୀ, ତୋତେ ଆଉ ଏ ସୁରପୁର ତୋତେ ଯୋଗ ନାହିଁ।
ଯୋଗ ନାହିଁ।
ତୋର ଆଉ ସୁରପୁରରେ ରହିବାର ମନ ନାହିଁ।
କାଇଁ?
ଆଜି ତୁ ଯିବୁ।
କୋଉଠିକି?
ତୁ ଆଜି ଯିବୁ।
ମୁଁ ଯିବି?
ଆଜ୍ଞା, ଉର୍ବଶୀକି ଧିକାର କରିକି କହୁଛନ୍ତି ଋଷି।
କଣ କଲେ?
କହିଲେ, ଆଜି ମର୍ତ୍ତ୍ୟପୁରକୁ ତୁ ଯିବୁ।
ଆଚ୍ଛା ଆଚ୍ଛା।
କହିଲା, ଦେଉ ଅଛି ଅଭିଶାପ, କହିଲା, ଦେଉ ଅଛି ଅଭିଶାପ, ଘେନ ତୁ ସୁନ୍ଦରୀ, ଆରେ ମର୍ତ୍ତ୍ୟପୁରକୁ ତୁ ଯିବୁ, ଘେନ ମୋର ବୈରୀ, ଆରେ ଘେନ ମୋ ବୈରୀ। ଆଜି ମୋ ଅଭିଶାପରେ ଯିବୁ ମର୍ତ୍ତ୍ୟପୁରକୁ।
ମୁଁ ତୋତେ ଅଭିଶାପ ଦେବି। ତୁ ମୋର ବୈରୀ, ମୁଁ ତୋତେ ଅଭିଶାପ ଦେବି। ତୁ ଆଜି ମର୍ତ୍ତ୍ୟପୁରକୁ ଯିବୁ।
ମର୍ତ୍ତ୍ୟପୁରକୁ?
ହଁ।
ଆଶ୍ଚର୍ଯ୍ୟ ହେଉଛି ଉର୍ବଶୀ, ମର୍ତ୍ତ୍ୟକୁ ଯିବୁ, ମର୍ତ୍ତ୍ୟକୁ ଯିବୁ ଋଷି କହୁଛନ୍ତି। କହିଲେ, ଖାଲି ମର୍ତ୍ତ୍ୟକୁ ଯିବୁନି, ମର୍ତ୍ତ୍ୟପୁରରେ ଗୋଟା ଘୋଡି ତୁ ହେଇକି ଜନ୍ମ ହବୁ।
ଯିବୁନୁ। ହଁ, ମୁଁ ତୋତେ ଅଭିଶାପ ଦେବି, ତୁ ଗୋଟା ଘୋଡି ହବୁ।
ଆଜ୍ଞା, ଋଷି ଅଭିଶାପ ଦେଉଛନ୍ତି। କହିଲା, ହେବୁ ତୁ ଗୋଟା ଘୋଡି। ଦିବସରେ ତୁ ହୋଇବୁ ଅଶ୍ମି ନିୟକ ଘୋଡି ସେ ବୋଲା ଏକ ଘୋଡି, ରାତକୁ ଆସିଲେ ହୋଇବୁ ତୁ।
ଦିବସରେ
ଦିନ ସାରା ତୁ ଗୋଟା ଘୋଡି ହବୁ। ରାତି ହେଇଗଲେ ତୁ ଗୋଟା ସୁନ୍ଦରୀ ହେଇଯିବୁ।
ରୂପସୀ ବାମା ହେବୁ। ଧାର ଧାର ଲୁହ ବହି ପଡୁଛି। ଉର୍ବଶୀ ଆଶ୍ଚର୍ଯ୍ୟ।
ହେ କଣ?
ଡାକିଲା, ହେ ଋଷିବର, ମତେ କ୍ଷମା କର।
ଋଷିବର, ମତେ କ୍ଷମା କର ଋଷିବର।
ତତେ କ୍ଷମା ନାହିଁ। ମୁଁ ତତେ ଯୋଉ ଅଭିଶାପ ଦେଇଛି, ତତେ ନିଶ୍ଚୟ ଫଳିବ।
କହିଲେ, କ୍ଷମା କର ତପ କ୍ଷମାଶୀଳ।
ମତେ କ୍ଷମା କରିଦିଅନ୍ତୁ।
ଦୂର ହୋଇଯା।
କଲା ମାରିଲେ ନୁହନ୍ତା ଜୀବନେ ଏଡ଼େ ବ୍ୟଥା କାତର। ସ୍ୱର୍ଗପୁରର ଉର୍ବଶୀ ଜ୍ଞାନୀ ମଣ୍ଡଳୀ ଋଷିକର ପାଦକୁ ଧରିଛି, ଲୋତକ ବହି ପଡୁଛି।
ଏ
କହିଲା, ନ ଜାଣି ମୁଁ ଅପରାଧ କରିଛି।
ନା ତୁ ଯୋଉ ଗର୍ବ ଅହଙ୍କାର କରୁଛୁ, ସେଥି ଯୋଗୁ ମୁଁ ତତେ ଅଭିଶାପ ଦେଉଛି।
ନିଶ୍ଚିନ୍ତ ତୁ ଭୋଗିବୁ।
ଘୋଡ଼ି ହବୁ।
ଅଭିଶାପ ଫଳିବ। କହିଲେ ଉର୍ବଶୀ, କଲା ସ୍ୱଭାବେ ନାରୀ ଜନ୍ମ ହୋଇ ଗୋବିନ୍ଦ।